ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ସେଦିନ ଏକପଦୀକରଣ ପଢ଼ୁଥିଲେ ଆଉ ମୁଁ ଅଧାରୁ ଛାଡ଼ି ଦେଇଥିଲି। ସେ ଅଧାରୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା, ସମ୍ପୂର୍ଣ୍ଣ ରୂପେ ସାରିଦେବା ଏକପଦୀକରଣର ଚାପ୍ଟରଟା। ତ ଦେଖ, ଏଇଠି ସୁଜନର ଗୁଣ ସୌଜନ୍ୟ ଏତିକି ପର୍ଯ୍ୟନ୍ତ ଯାଇଥିଲା। ଆଜି ଏଇଠୁ ଷ୍ଟାର୍ଟ କରିବା। ଉତ୍ତର ଦିଗରୁ ଆସୁଥିବା ଉତ୍ତରା। ସେମିତି ଓଷା କରିଥିବା ସ୍ତ୍ରୀ ଲୋକ ଓଷେଇତି। କଂସା ଘରେ କାମ କରେ ଯେ ତାକୁ କଂସାରୀ ବୋଲି କୁହାଯାଏ। ଠିକ୍ ସେପରି କାଠ କାଟେ ଯେ ତାକୁ କାଠୁରିଆ କୁହାଯାଏ। ଘୋଡ଼ା ଦ୍ୱାରା ଟଣାଯାଉଥିବା ଗାଡ଼ି ଘୋଡ଼ା ଗାଡ଼ି। ଚୈତ ମାସର ଜାତ ଚୈତି ବା ଚୈତିଆଡ଼ି ବୋଲି ତାକୁ କୁହାଯାଇଥାଏ ଏକପଦୀରେ। ସେମିତି ଜୁଆ ଖେଳେ ଯେ ତାକୁ କି କୁହାଯାଏ? ଜୁଆଡ଼ି କୁହାଯାଏ। ଦକ୍ଷିଣ ଦିଗରୁ ଆସୁଥିବା ଦକ୍ଷିଣା। ଦାମ ଯାହାର ବହୁତ କମ୍ ଦାମିକା। ନାଟ କରୁଥିବା ଲୋକ ନାଟୁଆ। ପଶ୍ଚିମ ଦିଗରୁ ଆସୁଥିବା ପଶ୍ଚିମା। ସେଭଳି ପାଗଳର ପ୍ରକୃତି ପାଗଳାମି। ପାଠ ପଢ଼ିଥିବା ଲୋକ ପାଠୋଇ। ଏଇଠି ସ୍ତ୍ରୀଲିଙ୍ଗରେ ପାଠୋଇ ଦେଇଛି। ପାନ ବିକେ ଯେ ପାନବାଲା ବା ପାନରା ବୋଲି ତାକୁ କୁହାଯାଇଥାଏ। ପୂର୍ବ ଦିଗରୁ ଆସୁଥିବା ପୂବେଇ। ପେଟ ପାଇଁ ଯିଏ ବିକଳ ହୁଏ ପେଟ ବିକାଳିଆ। ସେଭଳି ବାଲିରେ ପୂର୍ଣ୍ଣ ବାଲିଆ। ବାଟ ଚଲା ଲୋକ ବାଟୋଇ। ଏମିତି ମଫସଲରେ ବାସ କରେ ଯେ ମଫସଲିଆ। ରୋଗ ଯାହାକୁ ଧରିଅଛି ତାକୁ ରୋଗିଣା ବୋଲି କୁହାଯାଏ ବା ରୋଗା ବୋଲି କୁହାଯାଇଥାଏ। ସେମିତି ସିଂହ ଚିହ୍ନିତ ଦ୍ୱାର ସିଂହଦ୍ୱାର। ବିଦ୍ୟା ରୂପକ ଧନ ବିଦ୍ୟାଧନ। ଶୋକ ରୂପକ ସାଗର ଶୋକସାଗର। ଦୁଃଖ ରୂପକ ଅନଳ ଦୁଃଖାନଳ। ତାପରେ ଦେଖ, ପାପ ରୂପକ ପଙ୍କ ପାପ ପଙ୍କ। ପ୍ରାଣ ରୂପକ ପକ୍ଷୀ ପ୍ରାଣ ପକ୍ଷୀ। ପଥମାନଙ୍କର ରାଜା ରାଜପଥ ହୁଏ, ରାଜା ପଥ ହୁଏ ନାହିଁ, ରାଜପଥ। ସେମିତି ଭାଷାମାନଙ୍କର ରାଜା ରାଜଭାଷା। ସେଭଳି ହଂସମାନଙ୍କର ରାଜା ରାଜହଂସ ହୁଏ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ ହୁଏ। ବାଳକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ହୁଏ। ତାପରେ ଦେଖ, ମୂଳଠାରୁ ଚୂଳ ପର୍ଯ୍ୟନ୍ତ ଆମୂଳ ଚୂଳ। କଣ୍ଠ ପର୍ଯ୍ୟନ୍ତ ଭୋଜନ ଆକଣ୍ଠ ଭୋଜନ। ଜୀବନ ପର୍ଯ୍ୟନ୍ତ ଯେଉଁଟାକି ଆଜୀବନ, ଆଜୀବନ କାରାଦଣ୍ଡ କହିଥାନ୍ତି ନାଇଁ କି, ତ ଜୀବନ ପର୍ଯ୍ୟନ୍ତ। ସେମିତି ମରଣ ପର୍ଯ୍ୟନ୍ତ ଆମରଣ। ଚାରି ଯୁଗର ସମାହାର ଚତୁର୍ଯୁଗ ହୁଏ। ତିନି ଫଳର ସମାହାର ତ୍ରିଫଳା ହୁଏ। ସେପରି ପଞ୍ଚବଟର ସମାହାର ପଞ୍ଚବଟୀ। ବିଶ୍ୱମିତ୍ର, ବିଶ୍ୱର ମିତ୍ର, ତାକୁ ବିଶ୍ୱମିତ୍ର କୁହାଯାଇଥାଏ। ଏକପଦୀକରଣରେ ପ୍ରକାଶ କଲେ ବିଶ୍ୱମିତ୍ର ହୁଏ। ବନର ପତି ବନସ୍ପତି। ଶବର ଶୟନ ଶ୍ମଶାନ, କାରଣ ଶବମାନଙ୍କୁ ଶ୍ମଶାନକୁ ନିଆଯାଇଥାଏ। ସେମିତି ଐନର ରୂପ ରୂପାନ୍ତର, ଐନ ଗ୍ରାମ ଗ୍ରାମାନ୍ତର। ବାସ୍, ଥରେ ଥରେ ଦେଖ, ତୁମେ ସବୁ କିଛି ଜାଣିଯିବ ଆରାମସେ। ଅନ୍ୟ ଦେଶଟାକୁ ଦେଶାନ୍ତର କୁହାଯାଏ। ଅନ୍ୟ ଦେଶ, ଯେମିତିକି ଗୋଟେ ଛୁଆ କାମ କରତେ ଗଲା, ଦେଶ ଦେଶାନ୍ତର, ଦେଶରୁ ସେ ଦେଶାନ୍ତର, ଅନ୍ୟ ଦେଶକୁ ଯାଇଛି କାମ କରତେ, ଧରାଯାଉ ତାମିଲନାଡ଼ୁ, ସେଇଟାକୁ ହିଁ କୁହାଯାଇଥାଏ ଦେଶାନ୍ତର। ସେମିତି ଅନ୍ୟ ଦେହ ଦେହାନ୍ତର। ପୁରୁଷ ବ୍ୟାଘ୍ର ପରି ପୁରୁଷ ବ୍ୟାଘ୍ର। ନରସିଂହ ପରି ନରସିଂହ, ନରସିଂହ ପରି ସେଇଟା ନରସିଂହ। ଘନ ପରି ଶ୍ୟାମ ଘନଶ୍ୟାମ। ସେମିତି ନାହିଁ ଅନ୍ୟ ଉପାୟ ଯାହାର ଅନନ୍ୟୋପାୟ। ସେଭଳି ନାହିଁ ଅନ୍ତ ଯାହାର ଅନନ୍ତ। ଯେପରି ଭଗବାନଙ୍କର ଅନ୍ତ ନାହିଁ, ତାକୁ ଅନନ୍ତ ବୋଲି କୁହାଯାଇଥାଏ। ନାହିଁ ଅପରାଧ ଯାହାର ନିରପରାଧ। ନିରପରାଧୀ ହୁଏ ନାହିଁ, ମନେ ରଖିଥିବ, ନିରପରାଧ ହୁଏ। ସେମିତି ନାହିଁ ଆକାର ଯାହାର ଅଣାକାର। ଅନାକାର ହୁଏ ନାହିଁ, ଅଣା ହୁଏ, ଅଣାକାର। ନାହିଁ ଆଦି ଯାହାର ଅନାଦି। ନାହିଁ ଜ୍ଞାନ ଯାହାର ଅଜ୍ଞାନ। ନାହିଁ ଦୟା ଯାହାର ନିର୍ଦ୍ଦୟ। ନାହିଁ ଦୋଷ ଯାହାର ନିର୍ଦ୍ଦୋଷ। ନାହିଁ ଧନ ଯାହାର ତାକୁ ନିର୍ଦ୍ଧନ ବୋଲି କୁହାଯାଏ। ଦେଖ, ଗରିବ ବୋଲି କହିବ ନାହିଁ। ନାହିଁ ଧନ ଯାହାରକୁ ଏକପଦୀକରଣରେ ପ୍ରକାଶ କଲେ ନିର୍ଦ୍ଧନ ହୋଇଥାଏ। ଏଇଟା ତାର ସଠିକ ଶବ୍ଦ। ନାହିଁ ନାମ ଯାହାର ଅନାମ ହୁଏ, ଅନାମ। ନାହିଁ ବୋଧ ଯାହାର ନିର୍ବୋଧ। ସେଭଳି ନାହିଁ ଭୟ ଯାହାର ନିର୍ଭୟ ଲୋକଟା ବୋଲି କୁହାଯାଏନି କି? ସେମିତି ନାହିଁ ମାପ ଯାହାର, ତାକୁ ମାପି ହିଁ ପାରବାନି ଆମେ, ଅମାପ। ନାହିଁ ରବ ଯାହାର, ବିଲକୁଲ ନିରବ ଲୋକଟା, ଫାଇନ୍। ଦେନ୍ ନାହିଁ ରୋଗ ଯାହାର, ତାର ରୋଗ ହିଁ ନାହିଁ, ନିରୋଗ ଲୋକଟା ସେ। ନିରୋଗୀ ହୁଏ ନାହିଁ, ନିରୋଗ ହୁଏ। ଏଇସବୁ ଜିନିଷ ଟିକେ ଟିକେ ମନେ ରଖିଥିବ। ନାହିଁ ଲଜ୍ଜା ଯାହାର, ବେଲଜ୍ଜା ହୁଏ କି? ନା ନା ନା, ନିର୍ଲଜ୍ଜ। ନାହିଁ ଲଜ୍ଜା ଯାହାର ନିର୍ଲଜ୍ଜ। ନାହିଁ ଲୋଭ ଯାହାର ନିର୍ଲୋଭ। ନାହିଁ ସୀମା ଯାହାର ଅସୀମ। ତାପରେ ନାହିଁ ଶେଷ ଯାହାର, ଯେଉଁଟା ଶେଷ ହିଁ ନାହିଁ, ତାକୁ ଅଶେଷ ବୋଲି କୁହାଯାଇଥାଏ। ଯହିଁରେ କର ଦେବାକୁ ପଡ଼େ ନାହିଁ ନିଷ୍କର। ଯାହା କଷ୍ଟ କରେ ଲାଭ କରାଯାଇଛି, ଯାହା କଷ୍ଟରେ ଲାଭ କରାଯାଇଛି କଷ୍ଟଲବ୍ଧ। ସେଇଭଳି ଯାହାର ଅନାୟାସରେ ଲାଭ କରାଯାଇଛି ଅନାୟାସ ଲବ୍ଧ। ତାପରେ ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଲବ୍ଧ ପ୍ରତିଷ୍ଠ।
ସେଇଭଳିଆ ଅନ୍ୟ ଆଡ଼େ ମନ ଯାହାର, ଅନ୍ୟ ମନସ୍କ। ଯେମିତିକି ଷ୍ଟୁଡେଣ୍ଟସ୍ ଗୁଡ଼ାକ କ୍ଲାସ୍ରେ ଅନ୍ୟ ମନସ୍କ ରୁହନ୍ତି, ତାଙ୍କର କି ଅନ୍ୟ ଆଡ଼େ ମନ ଯାହାର, ଅନ୍ୟ ମନସ୍କ, ଫାଇନ୍। ସେଭଳି ଆପଣା ଉପରେ ନିର୍ଭର କରିବା ସ୍ୱଭାବ ଯାହାର, ସେ ଆତ୍ମନିର୍ଭରଶୀଳ ହେଲା। ଆତ୍ମନିର୍ଭର, ଆତ୍ମା ଉପରେ ପୁରା, ଆପଣା ଉପରେ ଆତ୍ମନିର୍ଭର। ଉଦାର ଅଟେ ଚରିତ ଯାହାର, ଉଦାର ଚରିତ। ସେଭଳି ଏକ ଦେଶକୁ ଦେଖନ୍ତି ଯେ ଏକ ଦେଶଦର୍ଶୀ। କର୍ତ୍ତବ୍ୟ ସ୍ଥିର କରିପାରୁନାହିଁ ଯେ କିଂ କର୍ତ୍ତବ୍ୟ ବିମୂଢ଼। ଦୂରକୁ ଦେଖି ପାରୁନଥିବା ବ୍ୟକ୍ତି ଅଦୂରଦର୍ଶୀ। ଅଦୂର ମାନେ ଦୂରକୁ ସେ ଦେଖି ହିଁ ପାରୁନି। ବିଶ୍ୱରେ ପ୍ରସିଦ୍ଧ ହୋଇଛି କୀର୍ତ୍ତି ଯାହାର, ବିଶ୍ୱ ପ୍ରସିଦ୍ଧ। ସତ୍ୟରେ ନିଷ୍ଠା ଯାହାର, ସତ୍ୟନିଷ୍ଠ। ପରିଣାମକୁ ଦେଖି ପାରୁନଥିବା ବ୍ୟକ୍ତି ଅପରିଣାମଦର୍ଶୀ। ସମସ୍ତଙ୍କୁ ସମାନ ଭାବେ ଦେଖନ୍ତି ଯେ, ସେ ସମଦର୍ଶୀ। ସମସ୍ତଙ୍କୁ ଦେଖୁଛି ନା ସମାନ ଭାବରେ, ସମ। ସେମିତି ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଦେହ ଦେହାନ୍ତର। ମନେ ରଖିଥିବ, ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଦେହ ଦେହାନ୍ତର। ଲାଷ୍ଟରେ ତୋର ତୋର ଲାଗିଛି, ଏଇଟା ମନେ ରଖିଥିବ। ତାପରେ ପୁରୁଷ ବ୍ୟାଘ୍ର ପରି, ମାନେ ଗୋଟେ ପୁରୁଷ ବାଘ ଭଳିଆ, ତ ପୁରୁଷ ବ୍ୟାଘ୍ର। ନରସିଂହ ପରି ନରସିଂହ, ଘନ ପରି ଶ୍ୟାମ ଘନଶ୍ୟାମ। ଏଠି ପରି ପରି ଗୁଡ଼ାକ ଖାଲି ହଟି ଯାଉଛି। ହଁ, ଫାଇନ୍। ଯେ ଘନ ପରି ଶ୍ୟାମ ଘନଶ୍ୟାମ। ସେମିତି ନାହିଁ ଅନ୍ୟ ଉପାୟ ଯାହାର ଅନନ୍ୟୋପାୟ। ଯାହାର ଉପାୟ ନାହିଁ ସେ ଅନନ୍ୟ ଉପାୟ। ଯାହା ଅନାୟାସରେ ଲାଭ କରାଯାଇଛି ଅନାୟାସ ଲବ୍ଧ। ଯାହା ସରି ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଲବ୍ଧ ପ୍ରତିଷ୍ଠ। ଅନ୍ୟ ଆଡ଼େ ମନ ଯାହାର, ଆରେ ଅନ୍ୟ ମନସ୍କ, ସେ ଛୁଆଟା କ୍ଲାସରେ ଅନ୍ୟ ମନସ୍କ ରହୁଛି କୁହାଯାଏନି କି, ଅନ୍ୟ ଆଡ଼େ ମନ ଯାହାର। ସେଭଳି ଆପଣା ଉପରେ ନିର୍ଭର କରିବା ସ୍ୱଭାବ ଯାହାର, ଆତ୍ମନିର୍ଭରଶୀଳ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ଆପଣା ଉପରେ, ହଁ, ନିଜର ଉପରେ ଆତ୍ମନିର୍ଭର। ଉଦାର ଅଟେ ଚରିତ ଯାହାର, ବା ଉଦାର ମାନେ ଚୁପଚାପ, ଉଦାର ଚରିତ। ଦେନ୍ ଏକ ଦେଶକୁ ଦେଖନ୍ତି ଯେ ସିଏ ଏକ ଦେଶଦର୍ଶୀ। ଏକ ଦେଶ ଦେଖନ୍ତିଟାକୁ ତ ଦର୍ଶନ କରବା ନା, ତ ଏକ ଦେଶ ଦର୍ଶୀ। କର୍ତ୍ତବ୍ୟ ସ୍ଥିର କରିପାରୁନାହିଁ ଯେ କିଂ କର୍ତ୍ତବ୍ୟ ବିମୂଢ଼। ଭାଇ, ବହୁତ ଲମ୍ବା ସେଣ୍ଟେନ୍ସଟା, ମନେ ରଖିଥିବ। ଯେ କର୍ତ୍ତବ୍ୟ ସ୍ଥିର ହିଁ କରିପାରୁନି, ତାକୁ ଆମେ କିଂ କର୍ତ୍ତବ୍ୟ ବିମୂଢ଼ ବୋଲି କହିଥାଉ। ସେମିତି ଦୂରକୁ ଦେଖି ପାରୁଥିବା ବ୍ୟକ୍ତି ଅଦୂରଦର୍ଶୀ। ସେଭଳି ବିଶ୍ୱରେ ପ୍ରସିଦ୍ଧ ହୋଇଛି କୀର୍ତ୍ତି ଯାହାର, ବିଶ୍ୱ ପ୍ରସିଦ୍ଧ। ସତ୍ୟରେ ନିଷ୍ଠା ଯାହାର, ସତ୍ୟନିଷ୍ଠ। ପରିଣାମକୁ ଦେଖି ପାରୁନଥିବା ବ୍ୟକ୍ତି, ଆରେ ଅପରିଣାମଦର୍ଶୀ। ହଁ, ଅପରିଣାମ ହିଁ ଦେଖିପାରେ ନାହିଁ, ଅପରିଣାମ। ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ଯେ ତାକୁ ସମଦର୍ଶୀ ବୋଲି କହିଥାଉ। ସେଭଳି ଶୋଭନ ଦର୍ଶନ ଯାହାର, ଶୋଭନ ସୁଦର୍ଶନ। ମହତ୍ ଅଟେ ଆଶୟ ଯାହାର, ମହାଶୟ। ତାପରେ ଆଗରେ ଜନ୍ମିଛି ଯେ, ଭାଇ ଆଗରେ ଫାଷ୍ଟ, ଅଗ୍ରଜ, ଆଗରେ ଯିଏ ଜନ୍ମିଛି ତାକୁ ଅଗ୍ରଜ। ଆନନ୍ଦର ଅଭାବ, ଭାଇ ନିରାନନ୍ଦ, ଅଭାବ ହେଇଯାଉଛି ଆନନ୍ଦର, ସେ ନିରାନନ୍ଦରେ ଅଛି, ନିରାନନ୍ଦ। ଖାତିରର ଅଭାବ, ଖାତିର ମାନେ ଜଣକୁ ତୁମେ ଖାତିର କରୁନ, ବେଖାତିର, ବାପରେ। ସେମିତି ଜନର ଅଭାବ, ଭାଇ ବିଲକୁଲ ନିର୍ଜନ ସ୍ଥାନଟାକୁ ମୁଁ ଯାଇଥିଲି, ନିର୍ଜନ ମାନେ କେହି ଲୋକ ହିଁ ନାଇଥିଲେ ଦେଖ। ଦେନ୍ ବିଘ୍ନର ଅଭାବ, ନିର୍ବିଘ୍ନ। ଭୟର ଅଭାବ, ନିର୍ଭୟ, ନିର୍ଭୟ। ଭୟର ଅଭାବକୁ ଏକ ପଦରେ ପ୍ରକାଶ କଲେ ନିର୍ଭୟ ହୁଏ। ଭିକ୍ଷାର ଅଭାବ, ଦୁର୍ଭିକ୍ଷ। ଭାଇ ପୁରା ତ ଭିକ୍ଷା ହିଁ ମିଳିତେ ନାହିଁ, ଦୁର୍ଭିକ୍ଷ। ହିସାବର ଅଭାବ, ବେହିସାବ। କାୟ ସମ୍ବନ୍ଧୀୟ କାୟିକ, ଜନ୍ତୁ ସମ୍ବନ୍ଧୀୟ ଜାନ୍ତବ, ଧାତୁ ସମ୍ବନ୍ଧୀୟ ଧାତବ, ପୃଥିବୀ ସମ୍ବନ୍ଧ ପାର୍ଥିବ, ବିଦେଶ ସମ୍ବନ୍ଧୀୟ ବୈଦେଶିକ। ସେଭଳି ସମୁଦ୍ର ସମ୍ବନ୍ଧୀୟ ସାମୁଦ୍ରିକ, ସ୍ୱର୍ଗ ସମ୍ବନ୍ଧୀୟ ସ୍ୱର୍ଗୀୟ, ଉଦ୍ଭିଦରୁ ଜାତ ଉଦ୍ଭିଜ, ଉଦ୍ଭିଦରୁ ଜାତ ଉଦ୍ଭିଜ, ଖଣିରୁ ଜାତ ଖଣିଜ, ଜଳରୁ ଜାତ ଜଳଜ, ପଙ୍କରୁ ଜାତ ପଙ୍କଜ, ସରଙ୍ଗରୁ ଜାତ ସରୋଜ। ଉପକାର ସ୍ୱୀକାର କରେ ଯେ କୃତଜ୍ଞ ବା କୃତଜ୍ଞତା, ଯେ ଉପକାର ସ୍ୱୀକାର କରେ ତାକୁ କୃତଜ୍ଞ ବୋଲି କହିଥାଉ ଏକ ପଦୀକରଣରେ। ଉପକାର ମାନେ ନାହିଁ ଯେ କୃତଜ୍ଞ, ଉପକାର ଯେ ଉପକାର ମାନେ ତାକୁ କୃତଜ୍ଞ, ଏଇଟା କୃତଜ୍ଞ। ସେମିତି ଦୁଇଥର ଜାତ ଯେ ଦ୍ୱିଜ, ଦ୍ୱିଜ ଡବଲ, ଦୁଇଥର ଜନ୍ମି ପାରୁଛି ଯେ ଦ୍ୱିଜ। ଦୁଇଥର କିଏ ଜାତ? ମାଂସଟାକୁ କାଟିଦେଲେ ଏଗେନ୍ ଆଉ ଥରେ ବାହାରିଯାଏ ନା, ଦ୍ୱିଜ। ତାପରେ ଧନର ଇଚ୍ଛା କରେ ଯେ ଧନାର୍ଥୀ। ନଭକୁ ଚୁମ୍ବନ କରେ ଯେ ନଭଶ୍ଚୁମ୍ବୀ। ବାପରେ। ପଛରେ ଜନ୍ମିଛି ଯେ ଅନୁଜ। କି ପାଇଁ ନା ଦେଖ, ରାମଚନ୍ଦ୍ରଙ୍କର ଭାଇ ଅନୁଜ, ରାମଚନ୍ଦ୍ରଙ୍କର ଅନୁଜ ଲକ୍ଷ୍ମଣ, ପଛରେ ଯିଏ ଜନ୍ମିଛି ଅନୁଜ। ପାଦରେ ଯାଏ ଯେ ପାଦପ। ବାର ଆଡ଼େ ବୁଲେ ଯେ ଭାଇ ବାର ବୁଲା। ଭିକାରିଆକୁ ବାର ବୁଲା କହିନାଇଥାନ୍ତି କି? ଚାରିପଟେ ବୁଲନ୍ତି ଏପଟ ସେପଟ, ତ ସେମାନଙ୍କୁ ବାର ବୁଲା ବୋଲି କହିଥାଉ ଆମେ। ମାନେ ଅହଙ୍କାର କହିନଥାଉ, ବଟ୍ ଯିଏ ଏପଟ ସେପଟ ଯାଏ ତାକୁ ବାର ବୁଲା ବୋଲି ହିଁ କୁହାଯାଇଥାଏ। ଷ୍ଟୁଡେଣ୍ଟ, ଏଥିରେ କିଛି ଖରାପ ଭାବବାର ନାହିଁନି। ଆଉ ଦେଖ, ବାର ବୁଲା କୁହାଯାଏ, କୁକୁରକୁ ବାର ବୁଲା କୁହାଯାଇଥାଏ। ଦେନ୍ ବିଦ୍ୟା ଇଚ୍ଛା କରେ ଯେ ବିଦ୍ୟାର୍ଥୀ, ବଲ କରେ ନାହିଁ ଯେ ଅବଲୋକରା। ମେଘକୁ ସ୍ପର୍ଶ କରେ ଯେ ମେଘ ସ୍ପର୍ଶୀ, ସ୍ପର୍ଶ ନାହିଁ, ମେଘ ସ୍ପର୍ଶୀ। ଶରଣ ଇଚ୍ଛା କରେ ଯେ ଶରଣାର୍ଥୀ। ସତ୍ୟ କହିବା ଅଭ୍ୟାସ ଯାହାର, ବାପରେ, ସତ୍ୟବାଦୀ, ସେ ପୁରା ସତ୍ୟବାଦୀ ଲୋକଟା, ସର୍ବଦା ସତ କହିଥାଏ। ସହିବାର ସ୍ୱଭାବ ଯାହାର, ଆରେ ସହିଷ୍ଣୁ ଲୋକଟା ସିଏ, ତାକୁ ତୁମେ କିଛି ବି କୁହ, ତାକୁ ଯେତେ ବ୍ୟାଡ୍ ୱାର୍ଡ଼ କୁହ, ସିଏ ଆରାମସେ ସହିଯିବ, ସହିଷ୍ଣୁ। ହଁ, ଫାଇନ୍। ଏକ କାଳରେ ଜାତ, ଏକକାଳୀନ। ତାପରେ ସମକାଳରେ ଜାତ, ସମକାଳୀନ। ଦେଖ କେତେ ବଢ଼ିଆ, ଏକକାଳୀନ, ସମକାଳୀନ। ସେହି କାଳରେ ଜାତ, ତତ୍କାଳୀନ। ହଁ, ତତ୍କାଳୀନ, ଫାଇନ୍। ଜାତ ହୋଇନାହିଁ ଶତ୍ରୁ ଯାହାର, ଜାତ ହେଇନି ନାହିଁ, ଯାହାର ଜନ୍ମ ହେଇନାହିଁ, ଅଜାତ ଶତ୍ରୁ। ଯାହାକୁ ଲାଭ କରିବା କଷ୍ଟକର, ଭାଇ ଦୁର୍ଲଭ, ଦୁର୍ଲଭ। ଯାହା କରିବା ଉଚିତ, କର୍ତ୍ତବ୍ୟ। ହଁ, କର୍ତ୍ତବ୍ୟ ହିଁ ତ କରିବା ଉଚିତ ନା। ଗୋଟେ ଗରିବଟାକୁ ଆମେ ସାହାଯ୍ୟ କରୁଛେ ତ ସେଟା ସମସ୍ତଙ୍କର କର୍ତ୍ତବ୍ୟ ନା। ଯାହା ଦେଖାଯାଏ ନାହିଁ, ଅଦୃଷ୍ଟ। ଦୃଷ୍ଟ ମାନେ ଦେଖିବା ନା, ତ ଅଦୃଷ୍ଟ, ଦେଖା ହିଁ ଯାଏନି। ଯାହା ଦଳିତ ଅବସ୍ଥାରେ ଅଛି, ଦୋଦୁଲ୍ୟମାନ। ଯାହା ନୟନକୁ ଅତି ସୁନ୍ଦର, ନୟନାଭିରାମ, ବାପରେ। ଯାହା ନିବାରଣ କରିବା ଯୋଗ୍ୟ ନୁହେଁ, ଅନିବାର୍ଯ୍ୟ। ଯାହା ପରିହାର କରିବାର ଯୋଗ୍ୟ ନୁହେଁ, ଅପରିହାର୍ଯ୍ୟ। ଯାହା ପୂର୍ବରୁ ଶୁଣା ଯାଇନଥିଲା, ଅଶ୍ରୁତ ପୂର୍ବ। ଶ୍ରୁତ ମାନେ ଶୁଣବା ହେଲା, ଅଶ୍ରୁତ ମାନେ ଶୁଣା ଯାଇନଥିଲା ଆଉ ପୂର୍ବରୁ କୁହାଯାଇଛି, ସେଥିପାଇଁ ପୂର୍ବ ହେଲା, ଅଶ୍ରୁତ ପୂର୍ବ। ଯାହା ପୂର୍ବରୁ ଶୁଣା ଯାଇନଥିଲା, ଅଶ୍ରୁତ ପୂର୍ବ। ଯାହା ପୂର୍ବରୁ ହୋଇନଥିଲା, ଅଦ୍ଭୁତ ପୂର୍ବ। ବାପରେ, ବହୁତ ଅଦ୍ଭୁତପୂର୍ଣ୍ଣ ଦୃଶ୍ୟ ଦେଖିଲି, ଆଗରୁ ଦେଖିନଥିଲି, ଅଦ୍ଭୁତ। ନା ନା, ଅଭୂତପୂର୍ବ, ସରି, ଅଦ୍ଭୁତ କହୁଛି। ଯାହା ପୂର୍ବରୁ ହୋଇନଥିଲା, ଅଭୂତପୂର୍ବ। ଅନେକଙ୍କ ମଧ୍ୟରେ, ବାପରେ, ବୃହତ୍ତମ। ଅନେକ ମାନେ ବହୁତ ଜଣଙ୍କର ଭିତରେ ବୃହତ୍ତମ। କୂଳରୁ ନିକଟ, ଉପକୂଳ। ବନର ସଦୃଶ୍ୟ, ଉପବନ। ସାଗର ଠାରୁ ନ୍ୟୁନ, ଉପସାଗର। ଅଧିକ ଘଞ୍ଚ, ଭାଇ ନିଘଞ୍ଚ। ରୂପର ଯୋଗ୍ୟ, ଅନୁରୂପ। ବିମ୍ବର ସଦୃଶ୍ୟ, ପ୍ରତିବିମ୍ବ। ଦେନ୍ ଆସ ତୁମେ, ମୂର୍ତ୍ତିର ସଦୃଶ୍ୟ, ପ୍ରତିମୂର୍ତ୍ତି। ନିଜକୁ ପଣ୍ଡିତ ମନେ କରେ ଯେ, ତୁମେମାନେ ଯେମିତି ହେଲା, ତୁମେମାନେ ସମସ୍ତେ ପଣ୍ଡିତ ବୋଲି ମନେ କର, ତ ପଣ୍ଡିତ, ପଣ୍ଡିତମନ୍ୟ, ପଣ୍ଡିତମନ୍ୟ। ହଁ, ନିଜକୁ ପଣ୍ଡିତ ମନେ କରେ ଯେ ପଣ୍ଡିତମନ୍ୟ, ତମନ୍ୟ। ଇନ୍ଦ୍ରିୟକୁ ଜୟ କରିଛି ଯେ ଜିତେନ୍ଦ୍ରିୟ, କିନ୍ତୁ ଏଠି ଇନ୍ଦ୍ରକୁ ଜୟ କରିଛି ଯେ ଇନ୍ଦ୍ରଜିତ। ଫାଇନ୍। ଏଠି ଇନ୍ଦ୍ରିୟ କଥା କୁହାଯାଇଛି, ଏଠି ଇନ୍ଦ୍ର, ହଁ, ଇନ୍ଦ୍ରଦେବକୁ ଯିଏ ଜୟ କରିଛି ସେ ଇନ୍ଦ୍ରଜିତ। ହଁ। ତାପରେ ଇନ୍ଦ୍ରିୟକୁ ଅତିକ୍ରମ କରି ଅତୀନ୍ଦ୍ରିୟ। ଶ୍ମଶ୍ରୁ ଅଛି ଯାହାର, ଶ୍ମଶ୍ରୁଳ। ମାନସକୁ ଅତିକ୍ରମ କରି ଅତିମାନସ। ଦାନର ଯୋଗ୍ୟ, ଦେୟ ବା ଦାତବ୍ୟ। ସମ୍ମାନର ଯୋଗ୍ୟ, ସମ୍ମାନର ଯୋଗ୍ୟ କିଏ କୁହନା? ସମ୍ମାନନୀୟ ଯେଉଁ କହିଥାଅ ତୁମେ। ପରିବାରର ସମ୍ବନ୍ଧୀୟ, ପାରିବାରିକ। ଦିନକୁ ଦିନ, ଆରେ ଡେଲି ଡେଲି, ପ୍ରତିଦିନ ହେଲା, ଦିନକୁ ଦିନ ତୁମେ ମାନେ ବଦମାସ ହେଉଛ। ଦିନକୁ ଦିନ ପାଠ ପଢ଼। ଦିନକୁ ଦିନ ତୁମେ ଇନଷ୍ଟାଗ୍ରାମ ରିଲ୍ ସ୍କ୍ରଲ୍ ଡାଉନ୍ କରି କରି ଯେଉଁ ଟାଇମ୍ ୱେଷ୍ଟ କରୁଛ, ଦେନ୍ ତାର ବ୍ୟାଡ୍ ଇଫେକ୍ଟ ୟାର, ବ୍ୟାଡ୍ ଇଫେକ୍ଟ। ବର୍ଷକୁ ବର୍ଷ, ପ୍ରତିବର୍ଷ। ଅର୍ଥ ଅଛି ଯହିଁରେ, ସାର୍ଥକ। ଚାରି ମୁହଁ ମିଶିଛି ଯେଉଁଠି, ଚଉମୁହାଣୀ। ସମାନ ଉଦର ଯାହାର, ସଦର। 7 କୋଶ ଦୂରତା ବିଶିଷ୍ଟ, ଭାଇ ସାତକୋଶିଆ, 7 କୋଶ ଦୂର ବିଶିଷ୍ଟ। ଆମର ତ ଓଡ଼ିଶାରେ ଗୋଟେ ସାତକୋଶିଆ ଜଙ୍ଗଲ ବି ଅଛି। ସ୍ତ୍ରୀ ସହିତ ରହୁଥିବା ବ୍ୟକ୍ତି ସସ୍ତ୍ରୀକ। ମୃତ ହୋଇଛି ପତ୍ନୀ ଯାହାର, ବିପତ୍ନୀକ। ଭାଇ, ଯାହାର ପତ୍ନୀ ଅଛି, ସରି ସରି, ଯାହାର ପତ୍ନୀ ମରିଯାଇଛି, ହଁ, ତାକୁ ବିପତ୍ନୀକ କୁହାଯାଏ। ପରିବାର ସହିତ ସପରିବାର, ସପରିବାର। ହଁ, ତୁମେମାନେ ପରିବାର ସହିତ ସବୁବେଳେ ରହିବ ତ ସପରିବାର ସହ। ବାନ୍ଧବ ସହ ସବାନ୍ଧବ। ବିଶେଷ ନମ୍ର, ବିନମ୍ର। କମଳ ପରି ନୟନ, ବାପରେ, କମଳ ନୟନ। ହଁ, ଚକା ପରି ନୟନ, ଚକା ନୟନ। ଦେଖ, ପରିଟା ଖାଲି ହଟୁଛି ଆଉ ଯାହାରଟା ହଟୁଛି। ତ କମଳ ପରି ନୟନ ଯାହାର, କମଳ ନୟନ। ଚକ ପରି ନୟନ ଯାହାର, ଚକା ନୟନ। ଚାରିଭୁଜ ଯାହାର, ଚତୁର୍ଭୁଜ। ସେମିତି ଦଶ ଆନନ। ଦଶ ଆନନ କାହାକୁ କୁହାଯାଏ? ଦଶାନନ ରାବଣକୁ କୁହାଯାଏ। ହଁ, ବୀଣା ପାଣିରେ ଜହିଁ, ବୀଣା ପାଣିରେ ଯାହାର ବୀଣା ପାଣି। ବୀଣା ପାଣି ବୋଲି ଆମେ ମାତା ସରସ୍ୱତୀଙ୍କୁ କହିଥାଉ, ବିଦ୍ୟାଦାତ୍ରୀ। ସେମିତି ଅହନ ଓ ରାତ୍ର ଇକ୍ୱାଲ୍ ଟୁ ଅହରାତ୍ର। ସେମିତି ଜାୟା ଓ ପତି, ଜାୟା ଓ ପତି ମାନେ ସ୍ୱାମୀ ସ୍ତ୍ରୀ, ଦମ୍ପତି କୁହନ୍ତିନି କି, ଦାମ୍ପତ୍ୟ ଜୀବନ ତୁମର ସୁଖମୟ ହଉ, ବିବାହ କରିକି ଖୁସିରେ ଘର ସଂସାର କର, ଦମ୍ପତି। ଯେ ବାଟରେ ଯାଏ, ବାଟୋଇ।
ଯେ ହାଟ କରେ ହାଟୁଆ, ସେ ହାଟୁଆ ଲୋକଟା ହାଟକୁ ଯାଇଛି, ହାଟ କରେ। ଉତ୍କଳରେ ଜାତ ଆମେ ଉତ୍କଳୀୟ, ଭାରତରେ ଜାତ ଆମେ ଇଣ୍ଡିଆନ, ଭାରତୀୟ। କାଚ ବିକିବା ବ୍ୟବସାୟୀ ଯାହାର କାଚରା କହିଥାଉ ଆମେ ତାକୁ। ହଁ, ପାଟ ବିକିବା ବ୍ୟବସାୟୀ ପାଟରା। କେତେ ବଢ଼ିଆ ଦେଖ, କାଟରା, ପାଟରା, ପାନରା। ଯେ ପାନ ବିକିବା ବ୍ୟବସାୟୀ ପାନରା। ଶଙ୍ଖା ବିକିବା ବ୍ୟବସାୟୀ ଯାହାର ଶଙ୍ଖାରା ବୋଲି କହିବ ନାହିଁ, ଶଙ୍ଖାରୀ ହୁଏ ଏଠି, ହେଲା। ଶଙ୍ଖାରୀ ଯେମିତି ଅଛି ଆମର ନାଇଁ କି, ବୁଢ଼ା ଶଙ୍ଖାରୀ ବୋଲି ଗୋଟେ ବିଷୟଟା ଅଛି 10th କ୍ଲାସ୍ରେ, 9 10th କ୍ଲାସ୍ରେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବୁଢ଼ା ଶଙ୍ଖାରୀ। ହଁ, ଢିଙ୍କି ଦ୍ୱାରା କୁଟା ଢିଙ୍କି କୁଟା। ରଙ୍ଗ ପାଇଁ ମଞ୍ଚ ରଙ୍ଗମଞ୍ଚ। ଠିକ୍ ସେଭଳି ଗୋଠରୁ ଖଣ୍ଡିଆ ଗୋଠ ଖଣ୍ଡିଆ। ବୋରିଂ ହୁଅ ନାହିଁ, ବୋରିଂ ହେଲେ କିଛି ଲାଭ ନାହିଁ ତୁମର, ବାସ୍ ତୁମେ ଦେଖୁଥାଅ ଧୈର୍ଯ୍ୟ। ଅହନର ପୂର୍ବ ପୂର୍ବାହ୍ନ, ପୂର୍ବାହ୍ନ। ନଈ, ନଈର ମଝି ମଝି ନଈ। ଯେ ଦେବ ସେ ଋଷି ଦେବର୍ଷି। ଯେ ରାଜା ସେ ଋଷି ରାଜର୍ଷି। ମହାନ ଅଟେ ଋଷି ମହର୍ଷି। ତ କେତେ ବଢ଼ିଆ, ଯେ ରାଜା ସେ ଋଷି ରାଜର୍ଷି, ମହାନ ଅଟେ ଋଷି ମହର୍ଷି। ସପ୍ତ ଋଷିର ସମାହାର ସପ୍ତର୍ଷି। କୁତ୍ସିତ ଆକାର କଦାକାର। ଘଟଣା ଆରେ ଘୋଡ଼ା ଟଣା ଗାଡ଼ି ଇକ୍ୱାଲ୍ ଟୁ ଘୋଡ଼ା ଗାଡ଼ି। ଦେଖ, ଘୋଡ଼ା ଟଣା ଗାଡ଼ି ଇକ୍ୱାଲ୍ ଟୁ ଘୋଡ଼ା ଗାଡ଼ି, ଏକପଦୀକରଣ କିଛି ତ କଟିଛି ଏଠି। ଦେଖ, 1, 2, 3, 4, 5, 6ଟା ସେଣ୍ଟେନ୍ସ ଅଛି, ଏଠି ଚାରିଟା ହେଇଛି। ସେଥିପାଇଁ ତ କୁହାଯାଇଛି ଏକପଦୀକରଣ କର କହିଲେ ମାନେ ସର୍ଟକଟ୍ କରବା, ଛଅଟାରୁ ଚାରିଟା କରିପାରବା ଆମେ। ଦାଣ୍ଡର ସମୀପସ୍ଥ ଦ୍ୱାର ଦାଣ୍ଡ ଦ୍ୱାର। ସେମିତି ଧନକୁ ଜୟ କରିଛି ଯେ ଧନଞ୍ଜୟ କୁହାଯାଏ। ବିଷକୁ ବରଣ କରେ ଯେ ବିଶ୍ୱମ୍ବର। ମୃତ୍ୟୁକୁ ଜୟ କରିଛି ଯେ ମୃତ୍ୟୁଞ୍ଜୟ। ବାପରେ, ସେ ମୃତ୍ୟୁକୁ ବି ଜୟ କରିପାରିଛି, ତାକୁ ମୃତ୍ୟୁଞ୍ଜୟ ଆମେ କହିଥାଉ। ଉତ୍ତାନ ପାଦ ଯାହାର ଉତ୍ତାନ ପାଦ। ସରି ଆସିଲା, don't worry. ଅନ୍ୟ ବିଷୟରେ ଯାହାଙ୍କ ମନ, ତାର ଅନ୍ୟ ମନସ୍କ ଅଛି। ତାକୁ ପଢ଼ଉଛି, ସେ ମୋର ପାଠ ଶୁଣୁନାହିଁ, ତାର ଅନ୍ୟ ବିଷୟରେ ମନ ଅଛି, ସେଥିପାଇଁ ତାକୁ ଅନ୍ୟ ମନସ୍କ କୁହାଯାଏ ନା। ସେମିତି ଖରେ ବିଚର କରାଯାଏ, ଆକାଶରେ ବା ଖରେ ବିଚରଣ କରାଯାଏ, ଖେଚର, ଖେଚର। ହଁ, ତାପରେ ଈଶ୍ୱରଙ୍କ ଅସ୍ତିତ୍ୱରେ ଯାହାର ବିଶ୍ୱାସ ଅଛି ଆସ୍ତିକ ବୋଲି କୁହାଯାଇଥାଏ। ଈଶ୍ୱର ଯିଏକି ସ୍ପିରିଚୁଆଲ, ଭଗବାନଙ୍କୁ ବିଶ୍ୱାସ ତାକେ ଆସ୍ତିକ କୁହାଯାଏ। ଆଉ ଯାହାର ଈଶ୍ୱରଙ୍କ ନିକଟରେ ବିଶ୍ୱାସ ନାହିଁ, ତାକୁ ନାସ୍ତିକ ବୋଲି ଆମେ କହିଥାଉ। ଫାଇନ୍। ଦୁଇଟି ମଧ୍ୟରେ ଗୁରୁ, ଦୁଇଟି ମଧ୍ୟରେ ଗୁରୁ ଗୁରୁତର। ଦୂର ପ୍ରତି ଯାହାର ଦୃଷ୍ଟି ଅଛି, ଭାଇ ଦୂରଦର୍ଶୀ। ରେଡ଼ିଓଟାକୁ ଆମେ ଦୂରଦର୍ଶନ ବୋଲି କହିଥାଉ ନା? ନା ନା ନା, ଟେଲିଭିଜନକୁ କୁହାଯାଏ ଦୂରଦର୍ଶନ। ନାହିଁ ଦୟା ଯାହାର, ଭାଇ ନିର୍ଦ୍ଦୟ ମଣିଷଟା, ତାର ଦୟା ନାହିଁ ବିଲକୁଲ ବି, ନିର୍ଦ୍ଦୟ ନାହିଁ। ଯେଉଁ ନାରୀକୁ ସୂର୍ଯ୍ୟ ଦେଖିପାରନ୍ତି ନାହିଁ, ଅସୂର୍ଯ୍ୟ ପଶ୍ୟା, ଅସୂର୍ଯ୍ୟଂ ପଶ୍ୟା। ଯେଉଁ ସ୍ଥାନକୁ ସହଜରେ ଗମନ କରି ହୁଏ ନାହିଁ, ଭାଇ ଦୁର୍ଗମ। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ଦେଖ ଯଥାଶକ୍ତି। ସଖାର ଭାବ ସଖ୍ୟ। ସାଧ୍ୟର ଅତୀତ ଅସାଧ୍ୟ। ସେମିତି ସ୍ମରଣର ଯୋଗ୍ୟ ସ୍ମରଣୀୟ। ସର୍ବଜନଙ୍କର ହିତ ସାର୍ବଜନୀନ, ସମସ୍ତଙ୍କର ହିତ। ସାର୍ବଜନୀନ ପାଇଁ ଗୋଟେ ମାଙ୍ଗଳିକ କାର୍ଯ୍ୟ ତୁମେମାନେ ସର୍ବଜନଙ୍କର ହିତ ସାର୍ବଜନୀନ ମାନେ ସମସ୍ତଙ୍କର ହିତ, ସମସ୍ତଙ୍କର ମଙ୍ଗଳ ଚାହୁଁଛ, ସାର୍ବଜନୀନ। ଶୁଣିବାର ଅଯୋଗ୍ୟ ଅଶ୍ରାବ୍ୟ। ଶ୍ରାବ୍ୟ ମାନେ ଶୁଣିବା, ଶୁଣିବାର ଅଯୋଗ୍ୟ କୁହାଯାଇଛି, କୁହାଯାଇଛି ଅଯୋଗ୍ୟ, ତେଣୁ ଓ ଲାଗିଲା ଏଠି। ସଭାର ଶ୍ରୀ ଯାହାର ସୁଶ୍ରୀ। ସେମିତି ସ୍ୱ ଇଚ୍ଛାରେ ଶରୀର ଧାରଣ କରିଛନ୍ତି ଯେ ସ୍ୱୟମ୍ଭୁ, ନିଜର ଇଚ୍ଛାରେ ଯିଏ ଶରୀର ତାକୁ ସ୍ୱୟମ୍ଭୁ ବୋଲି କୁହାଯାଏ। ଅନୁଶୀଳନୀ ଆସିଲା, ଏକ ପଦରେ ପ୍ରକାଶ କରର ଅନୁଶୀଳନୀ ଦେଖ। ପଢ଼ିବାର ଇଚ୍ଛା ପିପଠିଷା, ଜୟ କରିବାର ଇଚ୍ଛା, ଜୟ କରିବାର ଇଚ୍ଛା ଜିଗୀଷା, ଲାଭ କରିବାର ଇଚ୍ଛା ଲିପ୍ସା, ଜାଣିବାର ଇଚ୍ଛା ଜିଜ୍ଞାସା। ଦେଖ କେତେ ବଢ଼ିଆ। ଯଦି ସେଗୁଡ଼ା ମନେ ରଖିବ ଦେନ୍ ଆରାମସେ ତୁମେ କହିପାରିବ। ମୁଁ ତ ନ ଦେଖି ନ ଦେଖି କହିପାରୁଛି ନା। ଦେଖ, ମିଳିମିଶି ରହିବାର ଇଚ୍ଛା ମୀମାଂସା, ଶୁଣିବାର ଇଚ୍ଛା ଶୁଶ୍ରୂଷା, ଯିବାର ଇଚ୍ଛା ଜିଗମିଷା ବୋଧେ। ହଁ, ଭୋଜନ କରିବାର ଇଚ୍ଛା ବୁଭୁକ୍ଷା, ଭୋଜନ କରିବାର ଇଚ୍ଛୁକ ବୁଭୁକ୍ଷୁ, ପାଇବାର ଇଚ୍ଛା ପ୍ରେପ୍ସା। ଦେଖ, ତୁମେ ବି ଯଦି ପଢ଼ବ ତାହେଲେ ଆରାମସେ କରିପାରିବ। ଭିଡ଼ିଓଟା ଆରାମସେ ଦେଖିନେବ। ରିଲ୍ ସ୍କ୍ରୋଲ୍ ଡାଉନ୍ କରୁଛ 20-30 ମିନିଟ୍, ଆରାମସେ ଭିଡ଼ିଓଟା ଏଇଠି ତୁମର ଏକ୍ଜାମ୍ରେ ଯେଉଁ ଜିନିଷ ପଢ଼ବ ସେଗୁଡ଼ା ହିଁ ତ ମୁଁ ଇଏ କରିଦେଇଛି, ଡିସ୍କସ୍ କରିଦେଇଛି। ସୋ କାଇଣ୍ଡଲି କନସିଷ୍ଟେନ୍ସି ସ୍ଥିର ଭାବରେ ତୁମେ ଦେଖବ, ଦେନ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ। ଏହାପରେ ନେକ୍ସଟ କିଛି ଭିଡ଼ିଓ ଆଣବା। ଠିକ୍ ଅଛି।